ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରେ ରାଜନୈତିକ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ନିର୍ବାଚନ ପୂର୍ବରୁ ଦଳଡିଆଁ ପର୍ବ ଜୋର ଧରିଛି। ବିଜେଡିର ବିଧାୟକ ଗୋଟି ଚାଳନା ଆଗରେ ହାର ମାନୁଛନ୍ତି ବିରୋଧୀ। ଗୋଟିକ ପରେ ଗୋଟିଏ ବିରୋଧୀ ସରପଞ୍ଚ, ସମିତି ସଭ୍ୟ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦେବା ଫଳରେ ମାହାଙ୍ଗାରେ ପ୍ରତାପଙ୍କ ନେତୃତ୍ୱରେ ଦଳୀୟ ସଂଗଠନ ଆହୁରି ମଜବୁତ ସ୍ଥିତିରେ ପହଞ୍ଚିଛି। ଏହାସହ ମାହାଙ୍ଗା ବିଜେଡି ଗଡ଼ରେ ପରିଣତ ହୋଇଛି। ଗତ ସପ୍ତାହରେ ପୋଡ଼ାମରାଇ ବିଜେପି ସମର୍ଥିତ ସରପଞ୍ଚ ଶତାଧିକ କର୍ମୀଙ୍କ ସହ ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି। ପୁନର୍ବାର ବିଧାୟକ ପ୍ରତାପ ଜେନାଙ୍କ ଅଳିଯୋଡ଼ା ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ସମର୍ଥିତ ସମିତି ସଭ୍ୟାଙ୍କ ସହ 50ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ପ୍ରତାପ ଜେନାଙ୍କ ଦୃଢ଼ ସଂଗଠନ, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। କ୍ରମାଗତ ଭାବେ ବିରୋଧୀ ନେତା ଓ କର୍ମୀମାନେ ବିଜେଡିରେ ମିଶୁଥିବାରୁ ମାହାଙ୍ଗାରେ ବିରୋଧୀ କର୍ମୀ ମୂଳପୋଛ ହେବାରେ ଲାଗିଲେଣି, ଯାହାକୁ ନେଇ ବିରୋଧୀ ନେତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ବିଧାୟକ ପ୍ରତାପ ଜେନା। ମାହାଙ୍ଗାରେ ପ୍ରତାପଙ୍କ ଅଭୂତପୂର୍ବ ବିକାଶ ଧାରା ବିରୋଧୀ କର୍ମୀଙ୍କୁ ଆକର୍ଷଣ କରୁଥିବା ଚର୍ଚ୍ଚା ହେଉଛି।
ଏବଂ ସବୁଠୁ ବଡ଼ ବିଶେଷ କଥା ହେଲା କି ପୋଡ଼ାମରେଇ ପଞ୍ଚାୟତ ହେଉଛି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍ ବିଜେପିର ପୋଡ଼ାମରେଇ ପଞ୍ଚାୟତରୁ ହେଇଥିଲା। କିନ୍ତୁ ବିଜେପି ଦଳର କାର୍ଯ୍ୟକ୍ରମରେ ସେମାନେ ଅତିଷ୍ଠ ହେଇକି, ବ୍ଲକର କାର୍ଯ୍ୟକ୍ରମ, ଜିଲ୍ଲାର କାର୍ଯ୍ୟକ୍ରମ, ରାଜ୍ୟର କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି ସେମାନେ ବହୁ ସଂଖ୍ୟାରେ କିଛି ଦିନ ତଳେ, ପ୍ରାୟ 7-8 ଦିନ ତଳେ ଶଙ୍ଖ ଭବନରେ ବିଜେପି ଦଳ ଛାଡ଼ିକି ପୋଡ଼ାମରେଇ ପଞ୍ଚାୟତରୁ ବିଜେଡ଼ିରେ ଯୋଗ ଦେଇଥିଲେ। ପୁଣି ଆଜି ପୁଣି 8-10 ଦିନ ପରେ ପୁଣି ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ସେଇ ପୋଡ଼ାମରେଇ ପଞ୍ଚାୟତର ଆଜି ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।